ଅଜଣା ଅସହାୟ ରୋଗଗ୍ରସ୍ତ ବୃଦ୍ଧଙ୍କୁ ଖଲିକୋଟ ବଜରଙ୍ଗ ଦଳ ଓ ସ୍ୱେଚ୍ଛାସେବୀ କର୍ମୀମାନଙ୍କ ସହାୟତାର ହାତ। ଅନେକ ସମୟରେ ରାସ୍ତା ହେଉ କିମ୍ବା ବଜାର ହେଉ କିମ୍ବା ଷ୍ଟେସନ ପାଖରେ ହେଉ, ଆମେ ନିତିଦିନ କିଛି ବୃଦ୍ଧ ବୃଦ୍ଧାଙ୍କୁ ଅସହାୟ ଅବସ୍ଥାରେ ଦେଖିଥାଉ। କାହାର ଗୋଡ଼ ହାତ ଚଳୁନଥାଏ ତ କିଏ କଥା କହିପାରୁନଥାଏ। ଠିକ୍ ସେହିଭଳି ଗଞ୍ଜାମ ଖଲିକୋଟ ବସଷ୍ଟାଣ୍ଡରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଅସହାୟ ରୋଗଗ୍ରସ୍ତ ବୃଦ୍ଧ ନ ଖାଇ ନ ପିଇ ଦିନ 12 ଘଣ୍ଟିକା ସମୟରେ ଏହି ଟାଣ ଖରାରେ ଜୈନିକ ଅସହାୟ ରୋଗଗ୍ରସ୍ତ ବୃଦ୍ଧ ହନ୍ତସନ୍ତ ହେବା ସହିତ ଅଚଳ ଅବସ୍ଥାରେ ପଡ଼ି ଟାଣ ଖରାରେ ଛଟପଟ ହେଉଛନ୍ତି। ସେ ଚାଲିପାରୁନାହାନ୍ତି କି କାହା ଭାଷା ବୁଝିପାରୁନାହାନ୍ତି। ଘୁଷୁଡ଼ି ଘୁଷୁଡ଼ି ଚାଲୁଥିବା ବେଳେ ଖରାରେ ଆଉ ଚାଲି ନ ପାରି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଜୀବନ ଯୁଦ୍ଧ ଓ ଭୋକ ସହ ସଂଘର୍ଷ କରି ଶେଷରେ ଦୁର୍ବିସହ ହୋଇ ଶୋଇପଡ଼ିଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଖଲିକୋଟର ବଜରଙ୍ଗ ଦଳ ଓ ସମାଜସେବୀ କର୍ମୀମାନେ ଅସହ୍ୟ ବୃଦ୍ଧଙ୍କୁ ଗାଧୋଇ ଖାଦ୍ୟ, ବସ୍ତ୍ର, ପାନୀୟ ଯୋଗାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ ଓ ଖଲିକୋଟ ପୋଲିସକୁ ଜଣାଇ ପୋଲିସ ସହାୟତାରେ ଉକ୍ତ ବୃଦ୍ଧଙ୍କୁ ପଚରାଉଚରା କରାଯାଇଥିବା ବେଳେ ଅସହାୟ ବୃଦ୍ଧ ଜଣଙ୍କ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ତାଙ୍କୁ ନିଜ ଘରକୁ ପଠାଇବାର ବନ୍ଦୋବସ୍ତ କରାଯାଉଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।